ସାମାନ୍ୟ ପବନ ବୋହିଲେ ଉଡ଼ୁଛି ପାଉଁଶ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ନା ଏମାନଙ୍କ କଥା ମିଲ୍ ମାଲିକ ଶୁଣୁଛି, ନା ପ୍ରଶାସନ ଅନୁଭବ କରୁଛି। ଏଭଳି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କଂସରଗଡ଼ କଣ୍ଟାବଣୀ ବସ୍ତିରେ। ବରୁଆ ପଞ୍ଚାୟତର କଣ୍ଟାବଣୀ ବସ୍ତିଟି ଦୀର୍ଘ 30 ବର୍ଷ ତଳୁ ଗଢ଼ି ଉଠିଛି। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକେ ଏଠାରୁ ବସବାସ କରୁଛନ୍ତି। ସମସ୍ତେ ଆଦିବାସୀ ଏବଂ ଦେହୁରୀ ସମ୍ପ୍ରଦାୟର ହୋଇଥିବା ବେଳେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ବସ୍ତି ନିକଟରେ ଗଢ଼ି ଉଠିଥିବା ତ୍ରିଶକ୍ତି ରାଇସ୍ ମିଲ୍ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ମିଲ୍ରୁ ବାହାରୁଥିବା ପାଉଁଶ ପାଚେରି ବାହାରେ ଗଦା ହୋଇଥିବାରୁ ସାମାନ୍ୟ ପବନରେ ଉଡ଼ି ଏମାନଙ୍କ ବସ୍ତିରେ ପଡୁଥିବା ଅଭିଯୋଗ ହୋଇଛି। ଏପରିକି ପିଇବା ପାଣି ଓ ଖାଇବା ଭାତ କଂସାରେ ପାଉଁଶ ପଡ଼ିବାରୁ ଏମାନେ ପେଟଜନିତ ରୋଗରେ ପଡୁଛନ୍ତି। ପୂର୍ବରୁ ମଧ୍ୟ ମିଲ୍ରୁ ନିର୍ଗତ ରାସାୟନିକ ପାଣି ବିଲବାଡ଼ିରେ ମାଡ଼ି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଥିଲା, ଯାହା ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା।
ସେଇଥିରେ ତ ଆମେ ତ ବସି ଉଠି ପାରୁନୁ, ଖାଇ ପିଇ ପାରୁନୁ। ଯେଉଁ ପାଉଁଶ ଉଡ଼ିକିନା ବାହାର ଯେଉଁ ପାଉଁଶ ଗଦା କରୁଛି, ଆମେ ବସିପାରୁନୁ କି ଉଠି ପାରୁନୁ, ଖାଇପାରୁନୁ। ଛୁଆ ପିଲା ହଇରାଣ, ଚାଲି ବୁଲି ପାରୁନାହାନ୍ତି। ଆଉ ଆମେ ଘର ଦ୍ୱାର ସବୁ ପାଉଁଶ ଖରାଦିନ ଉଡ଼ିକି ସବୁ ଘର ଦ୍ୱାର ହେଉଛି। ସେଥିଯୋଗୁଁ ସରକାର ଆମ ପ୍ରତି କିଛି ସମାଧାନ କରନ୍ତୁ ଟିକେ।
ଆମର ଖରାପ ହେଉଛି, ଆମ ଘର ଦ୍ୱାର ଧୂଳି ବାଲି ହେଉଛି। ଆଉ ଛୁଆ ଦୁଆର ଖାଇ ବସିଲେ ଭାତରେ ପଇଲା, ଭାତ ବସାଇଥିଲେ ଭାତରେ ପଇଲା। ଆଉ ତାକୁ ଆମେ ଯେତେ ଥର କହିଲୁ ସେ ଜମା ମାନିଲାନି। ଆମେ ସେଇଥିପାଇଁ ବିଡ଼ିଓ ଆଜ୍ଞାଙ୍କୁ ଡାକିଛୁ।
ସରକାର ଏଠାରେ ଶିଳ୍ପ ପାଇଁ ସ୍ୱୀକୃତି ଦେଇଛନ୍ତି, ଫଳରେ ରାଇସ୍ ମିଲ୍ ନିର୍ମାଣ ହୋଇଛି। କିନ୍ତୁ ମିଲ୍ ଦ୍ୱାରା ଉପୁଜୁଥିବା ପଲ୍ୟୁସନ୍ ରୋକିବା ପାଇଁ ସରକାର ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି। ସେହିପରି ଏହି ମିଲ୍ଟି ଚାଲୁଥିବା ସମୟରେ ସାମ୍ନା ପାର୍ଶ୍ୱରେ ଥିବା ପାଇପ୍ରୁ ଧୂଳି ନିର୍ଗତ ହୋଇ ସବୁଆଡ଼େ ପ୍ରଦୂଷିତ କରୁଛି। ଫଳରେ ମିଲ୍ ପାର୍ଶ୍ୱର ରାସ୍ତାଠାରୁ ଆରମ୍ଭ କରି ବିଲ ବାଡ଼ି ସବୁଆଡ଼େ ଧୂଳି ଉଡ଼ି ବାୟୁ ପ୍ରଦୂଷଣ ହେଉଛି। ଏହାକୁ ନେଇ ବସ୍ତି ବାସିନ୍ଦା ମିଲ୍ ମାଲିକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି।
ପାଉଁଶ ଉଡ଼ିବାରେ ଚାରିଆଡ଼େ ଖେଳୁଛି। ଆମେ ଭାତ ଗଣ୍ଡେ ଶାନ୍ତିରେ ଖାଇପାରୁନୁ କି କୌଣସି ହେଇପାରୁନୁ। ତାପରେ ବି ଧାନ ବସା ହେଉଛି ଯେ ଧାନ ପାଣି ଗୁଡ଼ା ଯାଉଛି ବାହାରକୁ, ଯେ ପାଣି ଗୁଡ଼ା ସବୁ ଯାଇକି ଧାନ ଫାନ ଇଏ ହେଉନି। ଆଉ ଏଇଭଳିଆ ହେଉଛି ସବୁ। ଆଉ ଅଭିଯୋଗ କରିଥିଲେ କ'ଣ, ତାଙ୍କୁ କୁହାହେଇଥିଲା ଯେ ଆଉ ସେ ପାଉଁଶକୁ ଉଠେଇଲେନି। ସେଠୁ ପୁଣି ତା କ'ଣ ପୁଣି ଇଏ କରିକି ପାଉଁଶ ଏବେ ଉଠେଇଛନ୍ତି, ପୁଣି ପାଉଁଶ କରିଦେଇଛନ୍ତି, ପୁଣି ସେ ପାଉଁଶ ବି ଉଡ଼ୁଛି।
ତେବେ ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଭୁବନ ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା କହିଛନ୍ତି।
ସେ ଜାଗାଟା ତ ଆମକୁ ଲୋକ ଅଭିଯୋଗ କିଛି ଅଭିଯୋଗ କରିନାହାନ୍ତି। ଯେହେତୁ ଆପଣ ଆମକୁ ଗଣମାଧ୍ୟମ ଜରିଆରେ ସେଇଟା ଜଣେଇଲେ, ଆମେ ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ଗଣମାଧ୍ୟମ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ଆମର କଣ୍ଟାବଣିଆ ଠାରେ ଯେଉଁ ରାଇସ୍ ମିଲ୍ଟି ଗଢ଼ି ଉଠୁଛି, ସେଠାକାର କାରଖାନାର ଯେଉଁ ଡଷ୍ଟ ଗୁଡ଼ିକ ପାଚେରି ବାହାରେ ପଡ଼ି ରହିକି ପବନ ହେଲେ ସେଇଟା ସେଇଠିକାର ଥିବା କଲୋନୀର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ପାଣି ମଧ୍ୟ ପ୍ରଦୂଷିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ସେଥିପାଇଁ ମୁଁ ଆମର ତହସିଲଦାର ସାର୍ଙ୍କ ସହିତ କଥାବାର୍ତ୍ତା କରି କିପରି ଲୋକମାନଙ୍କର ସମସ୍ୟା ଦୂର ହୋଇପାରିବ ସେଥିପ୍ରତି ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା, ବିଶେଷ କରି ପ୍ରଦୂଷଣ ବିଭାଗ ବସ୍ତି ବାସିନ୍ଦାଙ୍କ ସମସ୍ୟା ଉପରେ କେତେ ତତ୍ପରତା ଦେଖାଉଛି ଏବଂ କେତେ ଶୀଘ୍ର ବସ୍ତି ବାସିନ୍ଦା ଶାନ୍ତିରେ ଜୀବନଯାପନ କରୁଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.